ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି, ଯଦି ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଛନ୍ତି ହେଲେ ଆପଣଙ୍କୁ ଏ ପଇସା ମିଳିଛି ନା ନାହିଁ କିପରି ଜାଣିପାରିବେ, ସେଇ ବିଷୟରେ ବତେଇବି। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଆପଣ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ସୁଭଦ୍ରା ଯୋଜନାରେ ଆପଣଙ୍କୁ ବହୁତ କିଛି ଭିଡ଼ିଓ ବନେଇଛି। ଆପଣ ଯଦି ଜାଣିନାହାନ୍ତି ହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଯେତେ ବି ଭିଡ଼ିଓ ବନେଇଛି। ତା ସହିତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ହେଲେ ଆପଣ ଯେତେ ବି ନୂଆ ଯୋଜନା କି ଯେତେ ବି ନୂଆ ସ୍କିମ୍ ଅଛି, ସେଟାକୁ ଆପଣ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ଏବେ ସେକେଣ୍ଡ କିସ୍ତି ଷ୍ଟାର୍ଟ ହେଇଯାଉଛି। ଯେଉଁ ସେକେଣ୍ଡ କିସ୍ତି କହିବାକୁ ଗଲେ ସେକେଣ୍ଡ ଇନଷ୍ଟଲମେଣ୍ଟ ଷ୍ଟାର୍ଟ ହେଇଯାଇଛି, ଯାହାକି ଆପଣଙ୍କୁ 1 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାର ଷ୍ଟାର୍ଟ ହେଇଛି। ଆପଣ ଯଦି ଜାଣିପାରୁନାହାନ୍ତି 1 ଟଙ୍କା କିପରି ଆସୁଛି ନା ନାହିଁ, ଆପଣ ତାହେଲେ ଆପଣଙ୍କୁ ଯେଉଁ ମୁଁ ଗୋଟେ DBT video ବନେଇଥିଲି, ଦେଖିପାରୁଥିବେ ସୁଭଦ୍ରା ଯୋଜନା ଏଇଭଳି। ଦେଖନ୍ତୁ, ଗୋଟେ DBT, ଏଇଟା DBT status check କଲେ ଆପଣଙ୍କ ଆକାଉଣ୍ଟ ନମ୍ବର ସହିତ ସେ ଷ୍ଟାଟସ୍ ଚେକ୍ କରିପାରିବେ। କାହିଁକିନା ସୁଭଦ୍ରା ଯୋଜନା ପାଇଁ ଏବେ ସେକେଣ୍ଡ କିସ୍ତିରେ ଯେତେ ବି ମହିଳା ଆପ୍ଲାଏ କରିଥିଲେ, ଟୋଟାଲ୍ ନ୍ୟୁଜ୍ ହିସାବରେ ଆପଣଙ୍କୁ 32 ଲକ୍ଷ ସୁଭଦ୍ରା ଯୋଜନା, 32 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ତ ସେଠି ସେମାନଙ୍କୁ 1 ଲକ୍ଷ 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଯିବାକୁ ଷ୍ଟାର୍ଟ ହେଇଯାଇଛି। ଆପଣ ଯଦି ଏଇ ସେ ଟଙ୍କା ଆପଣଙ୍କ ମେସେଜକୁ ଯାଇନାହାନ୍ତି ହେଲେ ଆପଣ ଏଠି ଏଇ ଭିଡ଼ିଓକୁ ଦେଖିକି ଆପଣ ଚେକ୍ କରିନେବେ ଆପଣଙ୍କୁ DBT connection ହେଇଛି ନା ନାହିଁ। ତା ସହିତ ଆପଣଙ୍କ ନିଜ ମୋବାଇଲରେ ବି ଆପଣଙ୍କ ଆକାଉଣ୍ଟ ଲିଙ୍କ କରିକି ରଖନ୍ତୁ, ସେଇଟା ଆପଣ ନିଜେ ଜାଣିପାରିବେ। ଠିକ୍ ଅଛି। ତ ତା ସହିତ ଦେଖନ୍ତୁ, ଆଉ ସୁଭଦ୍ରା ଯୋଜନାରେ ଯେତେ ବି ମହିଳା ଲାଭ ପାଇଛନ୍ତି, ତାଙ୍କ ଦେଖିପାରୁଥିବେ ଏଠି 5000 ଯେଉଁମାନେ ପାଇଥିଲେ, ସେମାନଙ୍କୁ ତାଙ୍କ ଟ୍ୱିଟରରେ ସବୁ ଯାହା ଭଲ ଭଲ ଅଛି, ସେଇଟା ଗୁଡ଼ା ଏଠି ତାଙ୍କୁ ପୋଷ୍ଟ କରୁଛନ୍ତି। ତା ସହିତ ମୁଁ ଆପଣଙ୍କୁ ସୁଭଦ୍ରା ଯୋଜନା ପାଇଁ କିପରି ଭାବରେ ତାକୁ ୟୁଜ୍ କରିପାରିବେ, ସେଇ ବିଷୟରେ ବତେଇଛି। ଯାହା ବି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ଏଠି ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେଇଛି ଓଡ଼ିଆ ଇନଫର୍ମ ୱେବସାଇଟ୍ରେ, ଯେଉଁଟାକି ଆମ ୱେବସାଇଟ୍। ଏଠି ଆପଣ ଦେଖିପାରୁଥିବେ, ଯେଉଁ DBT payment କିପରି ଚେକ୍ କରିପାରିବେ, ଡାଉନଲୋଡ଼ ସୁଭଦ୍ରା ଯୋଜନା ଅଫିସିଆଲ ଆପ୍ କିପରି ଜାଣିପାରିବେ, ସୁଭଦ୍ରା ଅଫିସିଆଲ ୱେବସାଇଟ୍, ତା ସହିତ ଆପଣଙ୍କୁ ଫର୍ମ ଡାଉନଲୋଡ଼ କରିବାର, ତା ସହିତ ଆପଣଙ୍କୁ କିପରି ଭାବରେ ଆବେଦନ କରିପାରିବେ, ସେ ବିଷୟରେ ବି ଯେଉଁ ଭିଡ଼ିଓ ବନେଇଛି, ସେଇଟା ବି ଏଠି ଆପଣଙ୍କୁ ଲିଙ୍କ୍ କରିଦେଇଛି। ଆପଣ ଚାହିଁଲେ ଆପଣ ଏଠି ସବୁକିଛି ଦେଖିକି ଆପଣ ସୁଭଦ୍ରା ଯୋଜନା ପାଇଁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ହେଲେ ସେଗୁଡ଼ା ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଆକାଉଣ୍ଟରେ ନିହାତି DBT link ହେଉଥିବା ଦରକାର, କାହିଁକିନା ଏଇ ସ୍କିମ୍ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ, ଯେଉଁଟା ଆପଣ ଜାଣିଥିବେ ଯଦି ସୁଭଦ୍ରା ଯୋଜନା ପାଇଁ ଅପଡ଼େଟ୍ ରହୁଛନ୍ତି ହେଲେ। ଠିକ୍ ଅଛି। ତ ଆପଣ ସୁଭଦ୍ରା ଯୋଜନାକୁ ସେଇ ଜାଗାରେ ୟୁଜ୍ କରିବା ପାଇଁ ହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, କିପରି ଭାବରେ ଆପଣ ସୁଭଦ୍ରା ଯୋଜନାକୁ ପଇସାକୁ କିପରି ଭାବରେ ସେଇ ଜାଗାରେ ୟୁଜ୍ କରିପାରିବେ। ସୁଭଦ୍ରା ଯୋଜନାକୁ ଖାଇଦେଇକି ସରେଇ ଦେଲେ କିଛି ହେବନି, ସେଇଟାକୁ ଆପଣ ଭଲ ଜାଗାରେ ୟୁଜ୍ କଲେ ଯାଇକି ସେ ସୁଭଦ୍ରା ଯୋଜନା ପଇସା ଦେଉଛନ୍ତି ସରକାର, ସେଇ ପଇସାକୁ ଆପଣ ନିଜ ଭଲ ଜାଗାରେ ୟୁଜ୍ କରିପାରିବେ। ମୁଁ ଯେଉଁଟାକୁ ଛୋଟିଆ ବିଜନେସ୍ ଆଇଡ଼ିଆ ଭଳିଆ ଦେଖେଇଥିଲି, ଦେଖନ୍ତୁ, ବିଜନେସ୍ ଆଇଡ଼ିଆ ସୁଭଦ୍ରା ଯୋଜନା ଏଠି ଲେଖା ହେଇଛି। ତା ସହିତ ଏଠି ମୁଁ ଲେଖିକି ବି ଦେଖେଇଛି। ଆପଣ ଯଦି ଯିବେ ଆମ ଏଇ ୱେବସାଇଟ୍କୁ ଯିବେ, ୱେବସାଇଟ୍କୁ ଗଲା ପରେ ଏଠି ମୁଁ ଆପଣଙ୍କୁ ଲେଖିଥିଲି ସୁଭଦ୍ରା ଯୋଜନା ପାଇଁ, ଦେଖିପାରୁଥିବେ ଏଠି ସୁଭଦ୍ରା ଯୋଜନା ଟଙ୍କାକୁ କ'ଣ କରିହେବ ଜାଣନ୍ତୁ। ଏଇଟା ମୁଁ ଆପଣଙ୍କୁ କିଛି ବିଜନେସ୍ ଆଇଡ଼ିଆ ଦେଖିଥିଲି। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଗଲେ ଏଠି ଆପଣ ଦେଖିପାରିବେ କ'ଣ କ'ଣ ଅଛି। ସେଇ 5000 ଟଙ୍କାରୁ, 5000ରୁ 50,000 ଟଙ୍କା ଯେଉଁ ଆପଣଙ୍କୁ ଦେଉଛନ୍ତି ସରକାର, ସେ ପଇସାକୁ କିପରି ଭାବରେ ତାକୁ ୟୁଜ୍ କରିପାରିବେ, କ'ଣ କିପରି ଭାବରେ ଲଗେଇ ପାରିବେ, ସେଇ ବିଷୟରେ ବି ବତେଇଛି। ତ ଏଇ ଭିଡ଼ିଓରେ ଆଜି ଥିଲା ଆପଣଙ୍କୁ ଗୋଟେ ଆପଣଙ୍କ ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁ ଷ୍ଟାର୍ଟ ହେଉଛି, ସେ ସେକେଣ୍ଡ ଇନଷ୍ଟଲମେଣ୍ଟ 1 ଟଙ୍କା ଆସିବାର ଷ୍ଟାର୍ଟ ହେଲାଣି, ସେଇ ଅପଡ଼େଟ୍ ଦେବାର ଥିଲା ମୋତେ। ତ ସେ 1 ଟଙ୍କା ଆପଣଙ୍କୁ ଜାଣିନାହାନ୍ତି ଆସୁଛି ନା ନାହିଁ, ତାହେଲେ ଆପଣଙ୍କୁ ସେ DBT check କରିବାକୁ ପଡ଼ିବ। DBT check କରିବା ବି ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବତେଇଛି। ତ ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଆଉ ଆପଣଙ୍କ ସପୋର୍ଟ ନିହାତି ଦରକାର, କାହିଁକିନା ସବସ୍କ୍ରାଇବ୍ କରିକି ରଖିଲେ ଯାଇକି ଆପଣ ଆମ ଏହି ଅପଡ଼େଟ୍ ପାଇପାରିବେ। ଆପଣଙ୍କ ଆକାଉଣ୍ଟକୁ ଯାଉଛି ନା ପଇସା ନା, ସେଇ ସବୁ ଆପଣଙ୍କ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅପଡ଼େଟ୍ ଦେଇଥାଏ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ରଖନ୍ତୁ, ଆଉ କିଛି ବି ଡାଉଟ୍ସ ଥିଲେ କମେଣ୍ଟସ୍ କରିକି ବତାନ୍ତୁ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଏହି ଭିଡ଼ିଓରେ ଏତିକି। Thank you, thanks for watching.